Hello dear friends, welcome to Exam Crack. ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ଆପଣମାନଙ୍କର ହେଇଯାଇଥିବା ଏକ୍ଜାମ୍ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ତ ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ ଏବଂ ଆପଣମାନେ କେତେ ମାର୍କ ରଖିଥିଲେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବେ। କାହିଁକିନା ଯେତେ ରେଜଲ୍ଟ ବାହାରିବ, ତ ରେଜଲ୍ଟ ବାହାରିଲା ପରେ ଆପଣମାନଙ୍କୁ 15ରୁ 20 ଦିନ ସମୟ ମିଳିବ ସ୍କିଲ୍ ଟେଷ୍ଟ ପାଇଁ। ତ ସେଥିପାଇଁ ଆପଣମାନେ ଯଦି ଏବେଠାରୁ ସ୍କିଲ୍ ଟେଷ୍ଟ ଆରମ୍ଭ କରିଦେଉଛନ୍ତି, ତ ଆପଣମାନଙ୍କୁ ମାନେ ପ୍ରିପାରେସନ୍ ଆଉ କିଛି ବି ଅସୁବିଧା ହେବନି, ଆପଣମାନେ ମାନେ ଜବ୍ଟି ପାଇପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ୍ କଟଅଫ୍ ଆପଣମାନଙ୍କୁ ଡିସ୍କସନ୍ କରିବି। ତ ବହୁତ ସାରା ଚ୍ୟାନେଲ୍, ବହୁତ ସାରା ଆପଣମାନେ ଦେଖିସାରିଥିବେ, ଆପଣମାନେ ତ ବାରମ୍ବାର କମେଣ୍ଟ ମଧ୍ୟ କରୁଛନ୍ତି, ସାର୍ କେତେ କଟଅଫ୍ ଯିବ? ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ପୋଲ୍ ଦେଇଥିଲି, କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି, ଟେଲିଗ୍ରାମରେ ଦେଇଥିଲି, ତ ଆମ ପେଡ୍ ଗ୍ରୁପ୍ରେ ମଧ୍ୟ ଦେଇଥିଲି। ସମସ୍ତଙ୍କର ଭ୍ୟୁ ଦେଖିଲି। ତାପରେ ବହୁତ ସାରା ଫ୍ୟାକ୍ଟର ରହୁଛି ଏଥିରେ ଆପଣମାନଙ୍କ କଟଅଫ୍ ପାଇଁ, ତ ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା ଆପଣମାନଙ୍କୁ ମୁଁ କହି ରଖିବି, ଏଥିରେ ଆମର ଯେଉଁ ପୋଷ୍ଟ ଆସିଥିଲା ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏଠି ରହିଲା 4942 ଥିଲା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଏବଂ PO, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଥିଲା 2297 ଗୋଟିଏ ପଦବୀ। ଟୋଟାଲ୍ ଦେଖିବା 7239 ଗୋଟି ପୋଷ୍ଟ ଟୋଟାଲ୍ ଆସିଥିଲା, ବୁଝିଲା? ଆଉ ଆମର ପୋଷ୍ଟ ଅଧିକା ରହିଛି କେଉଁଥିରେ ନା ଜୁନିୟର ଆସିଷ୍ଟାଣ୍ଟରେ ଅଧିକ ରହିଛି ଏବଂ କମ୍ ରହିଛି କେଉଁଥିରେ? PO ରହିଛି କମ୍, ବୁଝିଲା? ବଟ୍ କି ଜୁନିୟର ଆସିଷ୍ଟାଣ୍ଟରେ ଆପଣ କ୍ୱାଲିଫିକେସନ୍ ଥିଲା କ'ଣ ନା ଗ୍ରାଜୁଏସନ୍ ବା +3, ଆଉ PO ପାଇଁ ଥିଲା ଆମର କ'ଣ ନା +2। ତ ବହୁତ ପିଲାଙ୍କର ମନର କ୍ୱେଶ୍ଚନ୍ ଇଜି କ'ଣ ପାଇଁ ଆସିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା, ତା ସହିତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଦେଖ, ଏଟା ହେଲା +3 ଲେବୁଲ୍ ଏକ୍ଜାମ୍, ଏଟା ହେଲା +2 ଲେବୁଲ୍ ଏକ୍ଜାମ୍। ତ ଦୁଇଟା ଏକ୍ଜାମ୍କୁ ଯେତେବେଳେ କମ୍ବାଇନ୍ କରି କରାହେଇଛି, ତ ସିଏ ଗୋଟେ ଧାର୍ଯ୍ୟ କରିଛନ୍ତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଯେଉଁମାନେ ଭଲ କରିଛନ୍ତି ତ ବହୁତ ବଢ଼ିଆ କଥା, କ୍ୱେଶ୍ଚନ୍ ସମସ୍ତେ ଭଲ କରିଥିବେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ। ତ ଯେଉଁମାନେ ପ୍ରିପାରେସନ୍ ନ କରୁଥିଲେ ସେମାନେ ମଧ୍ୟ ଭଲ କରିଛନ୍ତି, କାହିଁକିନା କ୍ୱେଶ୍ଚନ୍ ବହୁତ ମାନେ ଲୋ ଲେବୁଲ୍ର ଆସିଛି, ଠିକ୍ ଅଛି? ତ କିଛି କିଛି ପିଲା ବହୁତ ଭଲ କରିଛନ୍ତି, କିଛି କିଛି ପିଲା ମିଡ଼ିୟମ୍ ଧରଣର ଅଛନ୍ତି। ତ ସେଇଥିପାଇଁ ଆମର କଟଅଫ୍ଟା ବହୁତ ଆପଣମାନଙ୍କର ମାଇନେ କରିବ କେଉଁ କେଉଁ ଜାଗାରେ ନା ଯେଉଁ କୋଷ୍ଟାଲ ଏରିଆ ଯେତିକି ରହୁଛି। କୋଷ୍ଟାଲ ଏରିଆ ମାନେ କ'ଣ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ଆପଣମାନଙ୍କର ପ୍ରଥମ ହେଉଛି ବାଲେଶ୍ୱର, ହେଲା? ପ୍ରଥମ ହେଉଛି ବାଲେଶ୍ୱର, ତାପରେ ଆପଣମାନଙ୍କର ରହୁଛି କ'ଣ ନା କଟକ, ଆଉ ଗୋଟେ ରହୁଛି ଆପଣମାନଙ୍କର ଖୋର୍ଦ୍ଧା। ବାଲେଶ୍ୱର, କଟକ ଆଉ ଖୋର୍ଦ୍ଧା, ଏଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ରହିଲା, ଏ ସବୁଠାରୁ ହାଏଷ୍ଟ କଟଅଫ୍ ଆପଣ ଦେଖିବାକୁ ପାଇବେ। 1 ନମ୍ବର, 2 ନମ୍ବର, 3 ନମ୍ବର ଅନୁସାରେ ଯଦି ଦେଖିବେ, ସବୁଠାରୁ ଅଧିକା କଟଅଫ୍ ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଯିବ ଏବଂ ପ୍ରତ୍ୟେକ ଏକ୍ଜାମରେ ମଧ୍ୟ ଯାଉଛି, ବୁଝିହେଲା? ତାପରେ ଆପଣମାନଙ୍କର କ'ଣ କ'ଣ ଏଠି ଭେରି କରୁଛି, ମାନେ ପ୍ରଥମ କଥା ହେଉଛି ଆପଣମାନଙ୍କର ପୋଷ୍ଟ କେତେ ଆସିଛି। ଟୋଟାଲ ଯଦି ଦେଖିବା, ପୋଷ୍ଟ ହେଉଛି 7239 ଗୋଟିଏ ପୋଷ୍ଟ ଅଛି। ତ କଟଅଫ୍ ଆପଣମାନଙ୍କର ପିଓରେ ଗୋଟେ କଟଅଫ୍ ଯିବ, ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ଗୋଟେ କଟଅଫ୍ ଯିବ। ତ କଟଅଫ୍ ଆପଣମାନଙ୍କର ସବୁଠାରୁ ଅଧିକ ଯିବ କେଉଁଥିରେ? ପିଓରେ। ସବୁଥିରେ ଅଧିକ ଯିବ କେଉଁଥିରେ ନା ପିଓରେ। ଯଦି ଆପଣମାନେ PO ପାଇଁ ଚାହୁଁଛନ୍ତି, ତ ପିଓରେ ଆପଣମାନଙ୍କର ଯଦି ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିବା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା ଯିବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଟଅଫ୍ ଅଲଗା ଅଲଗା ଯିବ। ମାନେ ବାଲେଶ୍ୱର ମଧ୍ୟ ଅଲଗା ଯିବ, କଟକରେ ମଧ୍ୟ ଅଲଗା ଯିବ, ଖୋର୍ଦ୍ଧାରେ ମଧ୍ୟ ଅଲଗା ଯିବ। ଅଲଗା କାହିଁକି ଯିବ? କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ସିଲେକ୍ସନ୍ ଯେହେତୁ ରହୁଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାନଙ୍କର ଟୋଟାଲ ହାଏଷ୍ଟ ସ୍କୋର ରହିଲା କେତେ ନା ହାଏଷ୍ଟ ସ୍କୋର ରହିଲା ଆମର ମନେକର 175, ମନେକର ହାଏଷ୍ଟ ସ୍କୋର ରହିଲା, ମନେକର ହାଏଷ୍ଟ ସ୍କୋର ରହିଲା ଏତିକି। ତ କଟଅଫ୍ଟା ସେ ଅନୁସାରେ ତାର ପୋଷ୍ଟ ଯେତିକି ଅଛି, ହେଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୋଷ୍ଟ ଯେଉଁ ଅଛି ସେଇ ଅନୁସାରେ କଟଅଫ୍ ଯିବ। ମନେକର ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ କେମିତି କଟଅଫ୍ଟା ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ବୁଝେଇଦେବି, ଆପଣମାନେ ମଧ୍ୟ ବୁଝିପାରିବେ। ଗୋଟେ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ମନେକର ଟୋଟାଲ ଆମର ପୋଷ୍ଟ କେତେ ଅଛି? 241ଟି ପୋଷ୍ଟ ଅଛି। ବଟ୍ ଜଣେ ଟୋଟାଲ ଆମର ଦେଖନ୍ତୁ UR ମେନ୍ରେ ଅଛି 61, ଓମେନ୍ରେ ଅଛି 24ଟି। ବଟ୍ ଏଠି ଦେଖନ୍ତୁ SEBCରେ ଅଛି 11ଟି ଅଛି, ଏଠି ଅଛି ସାତଟି ଅଛି SEBCରେ, ବୁଝିହେଲା? ତ ଏଇ ଯେଉଁ ଆମର SEBCର ଯେଉଁ କମ୍ ରହିଛି ପୋଷ୍ଟ ଏବଂ SC STରେ ମଧ୍ୟ ଅଧିକ ରହିଛି ପୋଷ୍ଟ। ତ ଯେଉଁ ପୋଷ୍ଟ ଗୁଡ଼ିକ କମ୍ପିଟିସନ୍ ହେବ ଆମର SEBC ଆଉ URରେ, ପ୍ରାୟ ସମୟ ଏକ୍ଜାମରେ ଦେଖିଥିବେ URରେ ଠାରୁ SEBCରେ କମ୍ ଯାଏ। ବଟ୍ ଏଇଠି ଆପଣମାନଙ୍କୁ UR SEBC ପାଖାପାଖି କଟଅଫ୍ ଦେଖିବାକୁ ମିଳିବ। UR ଆଉ SEBC ପାଖାପାଖି କଟଅଫ୍ ଦେଖିବାକୁ ମିଳିବ, କାହିଁକିନା UR ତୁଳନାରେ ପୋଷ୍ଟ ଏଠି କମ୍ ଅଛି। ତ ପୋଷ୍ଟ କମ୍ ଅଛି ମାନେ କଟଅଫ୍ ପାଖାପାଖି ଆପଣମାନେ ଧରିକି ଚାଲନ୍ତୁ। ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ କଥା କହିବି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ PO post ପାଇଁ, କାହିଁକିନା ପିଓର ଆପଣମାନଙ୍କର କଟଅଫ୍ ଅଧିକା ଯିବ then compare to junior assistant, ବୁଝି ହେଉଛି କି ନାହିଁ? ଜୁନିୟର ଆସିଷ୍ଟାଣ୍ଟର ଯେହେତୁ ପୋଷ୍ଟ ଅଧିକା ଅଛି, ତାହେଲେ ସେଇ ପୋଷ୍ଟ ସେଥିପାଇଁ ଜୁନିୟର ଆସିଷ୍ଟାଣ୍ଟ ଠାରୁ ପିଓରେ ଆମର କ'ଣ ହେବ ନା କଟଅଫ୍ଟା ଅଧିକା ହେବ। ବଟ୍ ଏଠି ଯଦି ଆମେ ଦେଖିବା ଯେଉଁ ଏଇଟା ଆପଣମାନଙ୍କ କ'ଣ, ଏଇଟା ହେଲା ଜୁନିୟର ଆସିଷ୍ଟାଣ୍ଟ, ଏଇଟା ହେଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ହେଲା। ଜୁନିୟର ଆସିଷ୍ଟାଣ୍ଟରେ ଆମର ରହିଛି ଟୋଟାଲ 61ଟା ରହିଛି URରେ ଏବଂ SC mail ରହିଛି 61 ଏବଂ ଓମେନ୍ ରହିଛି 24ଟି, ଟୋଟାଲ୍ ରହିଛି 241ଟି। ହେଲା, ସେମିତି ଯଦି ପିଓରେ ଦେଖିବା, ପିଓରେ ଆପଣମାନଙ୍କର ଯଦି ପୋଷ୍ଟ ମୁଁ ଦେଖେଇବି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପିଓରେ କେତେ ପୋଷ୍ଟ ରହିଛି। ତାପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କେମିତି ପୋଷ୍ଟ ଗୁଡ଼ିକ ମାନେ କଟଅଫ୍ କଢ଼ାଯିବ ଏବଂ ଆମେ ପୁରା ପ୍ରେଡିକ୍ସନ୍ କରିପାରିବାନି କି କେତେ କଟଅଫ୍ ଯିବ। ଆପ୍ରୋକ୍ସିମେଟଲି ଆମେ ଧରିକି ଯିବା, କାହିଁକିନା ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ଅଲଗା ଯିବ। ତାପରେ ସବୁ କେତେ କେଉଁଥିରେ ଆପିୟର କରିଛନ୍ତି ତାକୁ ଆମେ ଜାଣିବାକୁ ପଡ଼ିବ। ଏସବୁ ବହୁତ ମାନେ କଷ୍ଟ ଜିନିଷ, ଯଦି ଆମେ ତାକୁ ମାନେ କାଢ଼ିବା ତ ବହୁତ କ୍ରିଟିକାଲ ପାଠ ହେଇଯିବ। ତ ସେଥିପାଇଁ ମୁଁ ଆପ୍ରୋକ୍ସିମେଟଲି ଜିନିଷଟା କହିବି। ସେତିକି ଯଦି ଆପଣମାନେ ମାର୍କ ରଖୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ତ ନିହାତି ଭାବରେ ଆପଣମାନେ କ'ଣ କରିପାରିବେ ନା ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ତ ବହୁତ ଗୁଡ଼ାଏ ପେଜ୍ ରହିଛି। ମେ ବି ଏଇଟା ହେଉଛି ଆମର, ଏଇଟା ତ ଜୁନିୟର ଆସିଷ୍ଟାଣ୍ଟ ରହିଲା। ତାପରେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ, ଏଇଟା ହେଲା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଏଇଟା ବି ଜୁନିୟର ଆସିଷ୍ଟାଣ୍ଟ ରହିଲା। ଏଇଟା ଜୁନିୟର ଆସିଷ୍ଟାଣ୍ଟ, ଏଇଟା ଜୁନିୟର ଆସିଷ୍ଟାଣ୍ଟ, ଏଇଟା ରହିଲା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ। ଦେଖନ୍ତୁ, ଏଇଠି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କେତେ ରହିଛି? 150 ଗୋଟି ପୋଷ୍ଟ ରହିଛି। ହେଲା, ଏଠି ଆପଣମାନଙ୍କର କମ୍ ରହିଛି, ସେଠି ଅଧିକା ରହିଛି। ତ ପିୟୁରେ ସେଥିପାଇଁ ପିୟୁ ଯେଉଁ ପୋଷ୍ଟ ରହୁଛି ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତି କମ୍ କମ୍ ରହୁଛି ପୋଷ୍ଟ। ହେଲା, ତ ଯେଉଁ ଡିଷ୍ଟ୍ରିକ୍ଟ ଅଧିକା ରହୁଛି, ପିୟୁ ଠାରୁ ଜୁନିୟର ଆସିଷ୍ଟାଣ୍ଟ ଅଧିକା ରହୁଛି, ସେ ଡିଷ୍ଟ୍ରିକ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଅଧିକା କଟଅଫ୍ ଯିବ, ପିୟୁ ଯିବ କମ୍ ରହୁବ। କାହିଁକି ନା ଯେଉଁ ପୋଷ୍ଟ କମ୍ ଥିବ ସେ ଜାଗାରେ କଟଅଫ୍ ବଢ଼ିଯିବ, ଯେଉଁଠି ପୋଷ୍ଟ ଅଧିକ ଥିବ ସେଇଠି କଟଅଫ୍ ଟିକେ କମିଯିବ। ହେଲା, ତ ଆମେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହିବା, ସେମିତି କଟକ ଡିଷ୍ଟ୍ରିକ୍ଟ କଥା କହିବା କିମ୍ବା ସେଇଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହିବା, ପାଖାପାଖି ସେମାନଙ୍କର ଆଭରେଜ କଟଅଫ୍ ଯଦି ଆମେ କହିବା ପିୟୁ ପାଇଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଲଗା ଅଲଗା ଯିବ। ତ ସେଥିପାଇଁ ଆମେ ଯଦି ପିୟୁରେ ଦେଖିବା, ପାଖାପାଖି ଆମେ ଯଦି ଧରିବା 145, ହେଲା, 145+ ଆପଣମାନଙ୍କୁ ସେଠି ଦେଖିବାକୁ ମିଳିବ। ହେଲା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ 145 +5 ଆଉ -5, ତାମାନେ 140ରୁ 150 ଭିତରେ କଟଅଫ୍ ଭେରି କରିବ। 140ରୁ 150 ଭିତରେ ଭେରି କରିବ ପିଓ ପୋଷ୍ଟ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହେଁ। ଜୁନିୟର ଆସିଷ୍ଟାଣ୍ଟରେ କମ୍ ରହିବ କଟଅଫ୍, ପାଖାପାଖି ଆମେ ଯଦି ଦେଖିବା 135ରୁ +5 ଅର୍ -5, ମାନେ 140 ହେଇପାରେ କିମ୍ବା 130 ହେଇପାରେ। ଆପଣ ଭାବନ୍ତି ଏତେ କମ୍ କେମିତି କଟଅଫ୍ ଯିବ? ହଁ, ଏତିକି ଯିବ କଟଅଫ୍। କାହିଁକି ଯିବ କଟଅଫ୍ ନା ଆପଣମାନେ ଯେଉଁ କହୁଛନ୍ତି 170 ମାରିକି ଆସିଛନ୍ତି, 180 ମାରିକି ଆସିଛନ୍ତି, ତ ଯେତେବେଳେ ଏକ୍ଜାମରେ ଯେତେବେଳେ ପ୍ରକୃତରେ ଆନ୍ସର୍ କି ଆସିବ, ଆପଣମାନେ ଆନ୍ସର୍ କି ଦେଖିଛନ୍ତି, ସିଏ କିଏ କ'ଣ ଦେଇଛି ସେଟା ତ ଆମେ କହିପାରିବାନି। ତ ଯେତେବେଳେ ଆକ୍ଚୁଆଲି ଆମର ଅଫିସିଆଲି ଆନ୍ସର୍ କି ଆସିବ, ତାପରେ ଯେତେବେଳେ ଆପଣମାନେ ମନେକର 100 ଜଣେ ବି ଯଦି 160ଟା ମାରିକି ଆସିଛି ନା, ସେଠି ଯଦି ତାର 10ଟା ଭୁଲ ହେଇଯାଉଛି ନା, ତ 10ଟା ଭୁଲ ହେଲେ 10 5 15 ମାର୍କ କଟିଯିବ। ତ 15 ମାର୍କ କଟିଗଲା, କେତେ ମାର୍କ ରହିଲା? 145 ମାର୍କ ମାତ୍ର ପାଉଛି ସେ। ଆଉ ଯେଉଁ କହୁଛନ୍ତି 160, 170, 180, ସେ କୋଶ୍ଚେନ୍ ଇଜି କରିଛି ସତ, ତ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଯିବ ଯେଉଁଠି କଥା କ'ଣ କଟଅଫ୍ ବେଳେ। କାହିଁକି ନା ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି 0.50, ମାନେ 2ଟା ଭୁଲ କଲେ ଗୋଟେ ମାର୍କ କଟିବ, ବା ଟୋଟାଲ୍ ଆମେ ଯଦି କହିବା 3 ମାର୍କ କଟିଯାଉଛି। 2ଟା ଭୁଲ କଲେ ଟୋଟାଲ୍ 3 ମାର୍କ ପଳାଉଛି, କାହିଁକିନା 2ଟା ଭୁଲ ତ ଭୁଲ ପଳେଇଲା, ତାପରେ ଯେଉଁ ମାଇନସ୍ ମାର୍କିଂ ରହିଛି ସେଇଟା ଆପଣମାନଙ୍କୁ ପ୍ରୋବ୍ଲେମ୍ କରିବ। ତ ସେଥିପାଇଁ ତ ଯଦି ଆମେ କଟଅଫ୍ କହିବା, ଏକ୍ସପେକ୍ଟେଡ୍ ହାଏଷ୍ଟ କଟଅଫ୍, ମାନେ expected highest cut off 145, 145 +5 or -5, ମାନେ 140ରୁ 150 ଭିତରେ ଏକ୍ସପେକ୍ଟେଡ୍ କଟଅଫ୍। ଆମେ ଏଟା ମାନେ ଧାର୍ଯ୍ୟ କରିପାରୁନୁ। ଯଦି ଆପଣମାନେ ପିଓ ପୋଷ୍ଟ ପାଇଁ କହୁଛନ୍ତି, ତ ଫାର୍ଷ୍ଟ କଥା ଆମକୁ ଗୋଟେ ପୋଷ୍ଟ ଦରକାର, ସେ ପିଓ ହଉ କି ଜୁନିୟର ଆସିଷ୍ଟାଣ୍ଟ ହଉ, ବୁଝିହେଲା? ତ ଆପଣମାନେ ଯଦି 130ରୁ ଏବଭ ରଖୁଛନ୍ତି, ସେ କୌଣସି ବି ଡିଷ୍ଟ୍ରିକ୍ଟ ହଉ, ଯଦି 130ରୁ ଏବଭ ରଖୁଛନ୍ତି ନା, ତ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। କାହିଁକି ନା ଆପଣମାନଙ୍କର ଏଇଠି ଯେଉଁ ମାଇନସ୍ ମାର୍କିଂଟା ବହୁତ ଭାଇଟାଲ ରୋଲ୍ ପ୍ଲେ କରିବ ଯେତେବେଳେ ଆପଣମାନେ ସ୍କୋର ଦେଖିବେ। ହେଲା, ଏଇ ଯେଉଁ 160, ହଁ ପିଲା ରଖିନାହାନ୍ତି କି? ରଖିଛନ୍ତି, 160, 170 ପାଖାପାଖି ରଖିଛନ୍ତି ପିଲା, ବୁଝିହେଉଛି କି? ତ କିନ୍ତୁ ରଖିଛନ୍ତି ସେଠି କେତେ ଜଣ ପିଲା? ସେଇ 1000 2000 ପିଲା ରଖିଛନ୍ତି, ତ ରଖନ୍ତୁ। ତ ଆମକୁ ସିଲେକ୍ସନ୍ କେତେ ନେବ? 7239ର 3 ଗୁଣା ପାଖାପାଖି ଆମେ ଦେଖିବା, ପାଖାପାଖି 22,000 ପାଖାପାଖି ପିଲା ଆମ ସେଠି ସିଲେକ୍ସନ୍ ନେଉଛି, ବୁଝି ହେଉଛି ନାହିଁ? ତ ଏଠି 2000 3000 ପିଲା ପଳେଇଲା ପରେ ବି ଆଉ ଯେତିକି ପିଲା ରହୁଛି ସେଇ ପିଲା ଭିତରେ କମ୍ପିଟିସନ୍ ହେବ। ହେଲା, ତ ସେଇ 2000 3000 ପିଲା ପଳାନ୍ତୁ। ଆମକୁ ଏଇଟା ଯେଉଁ କହୁଛି ମୁଁ, ଏଇଟା ଫାଇନାଲ୍ କଟଅଫ୍ କଥା କହୁନି, ଏଇଟା କହୁଛି ପ୍ରିଲିମିନାରୀ ଯେଉଁମାନେ ସ୍କିଲ୍ ଟେଷ୍ଟ ଦେବେ। ଏଇଟା ଫାଇନାଲ୍ କଟଅଫ୍ ନୁହେଁ ପିଲାମାନେ, ଫାଇନାଲ୍ କଟଅଫ୍ ତ ଅଧିକା ଯିବ, କିନ୍ତୁ ଏଇଟା ହେଲା ସ୍କିଲ୍ ଟେଷ୍ଟ ପାଇଁ। ଯେଉଁମାନେ ସ୍କିଲ୍ ଟେଷ୍ଟରେ ପ୍ରିପାରେସନ୍ କରୁଛନ୍ତି, ତ ଏତିକି ମାର୍କ ଯଦି ଆପଣମାନେ ରଖିଛନ୍ତି, ତ ଆପଣମାନେ ନିହାତି ଭାବରେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ ଆରମ୍ଭ ହେଲା କି, କାହିଁକିନା ଆମ ଯେତେବେଳେ ଏକ୍ଜାମ୍ ଆସିବ, ରେଜଲ୍ଟ ବାହାରିବ, ସମୟ ନଥିବ। ଆଉ ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆପଣମାନଙ୍କର କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ ଗୋଟେ ରହିଛି, କମ୍ପ୍ୟୁଟର ସବୁ ଏକ୍ଜାମ୍ରେ ଆସୁଛି, ସେଟା ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆପଣମାନେ ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର କରିପାରିବେ। ୟା ପରେ ଆପଣମାନଙ୍କର ଯେଉଁ RI ଅମିନ ପାଇଁ ଆସୁଛି, ସେଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ। ସେଠି ଆପଣମାନେ କମ୍ପ୍ୟୁଟର କ୍ୱେଶ୍ଚନ୍, କାହିଁକିନା କମ୍ପ୍ୟୁଟର ଗୋଟେ ଜିନିଷ ଯଦି ଆପଣ ପ୍ରାକ୍ଟିକାଲ ଶିଖି ଯାଉଛନ୍ତି, ପ୍ରାକ୍ଟିକାଲ ମିନ୍ସ ସ୍କିଲ୍ ଟେଷ୍ଟ, କେଉଁଠି ଆପଣମାନଙ୍କର ମନେକର ଗୋଟେ ବୋଲ୍ଡ କରାଯିବ, ଗୋଟେ ଇଟାଲିକ୍ କରାଯିବ, ଗୋଟେ ସାଇଜ୍ ବଢ଼ାଯିବ, ସେ ଜିନିଷ ଯେତେବେଳେ ଆପଣ ପ୍ରାକ୍ଟିକାଲ ଦେଖି ଦେଉଛନ୍ତି, ତ ଆପଣମାନଙ୍କୁ ଇଜି ହେବ କାଲକୁଲେସନ୍, ମାନେ କୌଣସି କ୍ୱେଶ୍ଚନକୁ ଆଟେମ୍ପ କରିବା ପାଇଁ କମ୍ପ୍ୟୁଟର। ତ ସେଥିପାଇଁ ଆପଣମାନଙ୍କ ଯଦି ସ୍କୋର ରହୁଛି, କୌଣସି ଡିଷ୍ଟ୍ରିକ୍ଟ ବି ହଉ, ଆପଣମାନଙ୍କର 130 ପ୍ଲସ୍ ଯଦି ଆପଣମାନେ ରଖୁଛନ୍ତି, ପାଖାପାଖି 130, 135, 135 ଉପରକୁ ଯାହା ରହୁଛି, 130, 135 ଉପରକୁ ଯାହା ରହୁଛି, ହେଲା, ଏଭରେଜ ଆପଣ ଧରନ୍ତୁ 135 ହେଲା, 135 ଉପରକୁ ଯାହାର ବି ରହୁଛି, ହେଲା, ସେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଲେଟ୍ କରନ୍ତୁନି, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ RI ଆଉ ଅମିନ, ARI, statistical field surveyor, ତାପରେ ଆପଣଙ୍କର ସୁପରଭାଇଜର, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର, ସବୁ ପାଇଁ ଆପଣଙ୍କୁ କମ୍ବାଇନ୍ କ୍ଲାସ୍ ହେବ। ତେଣୁ ଆପଣମାନଙ୍କୁ ସବୁ ପ୍ରକାର ଆମେ ପ୍ରୋଭାଇଡ଼ କରିବୁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବି, ଏଟା ପୁରା ହାଏଷ୍ଟ କଟଅଫ୍ କଥା କହିଲି, ଯେଉଁଟା 135 ପ୍ଲସ୍ କହୁନି, ଏଇଟା ସବୁଠାରୁ ଅଧିକ। ମାନେ କ'ଣ, ଏତିକି ପିଲା ଯେଉଁମାନେ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଏତିକି ପିଲା ଯେଉଁମାନେ ରଖିଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ସିଏ ଆପଣମାନଙ୍କୁ ପୋଷ୍ଟ ପିଓରେ ମିଳୁ କି ଜୁନିୟର ଆସିଷ୍ଟାଣ୍ଟରେ ମିଳୁ, କିନ୍ତୁ ପୋଷ୍ଟ ମିଳିବାର ସମ୍ଭାବନା ଅଛି 135 ପ୍ଲସ୍ ଯେଉଁମାନଙ୍କର ଅଛି, ବୁଝିଲା? ଏଇଟା ହେଲା ଏକ୍ସପେକ୍ଟେଡ୍ କଟଅଫ୍, ଏଇଟା ପ୍ରକୃତରେ କଟଅଫ୍ ନୁହେଁ, ବୁଝିହେଉଛି କି? ଯେଉଁ ପିଲା କହୁଛନ୍ତି 160, 170, ଆପଣମାନେ ୱେଟ୍ କରନ୍ତୁ, ଜାଣିପାରିବେ କେତେ କଟଅଫ୍ ଯାଉଛି। ହେଲା, ସବୁ ଡିଷ୍ଟ୍ରିକ୍ଟରେ ସମାନ ଯିବ ନାହିଁ, ତ ଆମେ ସେଥିପାଇଁ ପ୍ରେଡିକ୍ସନ୍ କରିବା ସମ୍ଭବପର ନୁହେଁ। ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଭେରି କରୁଛି। ତ ଆପଣମାନଙ୍କୁ ଏଇ ଯେଉଁ କଟଅଫ୍ କହିଲି 135, 135 ପ୍ଲସ୍ ଯଦି ଆପଣମାନେ ରଖୁଛନ୍ତି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ତା ସହିତ RI, ARI, ଅମିନ ଯେଉଁ ଏକ୍ଜାମ୍ ଆସିବାକୁ ଯାଉଛି, ସେ ଏକ୍ଜାମ୍ ପାଇଁ ଆମେ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିବୁ, ଆପଣମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ। କିନ୍ତୁ ସ୍କିଲ୍ ଟେଷ୍ଟଟାକୁ ପ୍ରାକ୍ଟିସ୍ କରିଥାନ୍ତୁ। ଏକ୍ଜାମ୍ ରେଜଲ୍ଟ ଆସିଲା ପରେ ତାପରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଭଲସେ ଜୋରଦାର, ଆଉ 10-15 ଦିନ ରହିବ, ଜୋରଦାର ଆଉ ସେଇ ସମୟରେ ସମୟ ନଥିବ ନା ପ୍ରିପାରେସନ୍ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ବେଷ୍ଟ ହେବ, ବୁଝିଲା? ସବୁ ଡିଷ୍ଟ୍ରିକ୍ଟ କଟଅଫ୍ ଅଲଗା ଅଲଗା ଯାଉଛି। ଯଦି ଆମେ ଏଇଟା କହିବା UR ପିଲାମାନଙ୍କର ଯଦି ଏତିକି କଟଅଫ୍ ରହୁଛି, ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିପାରେସନ୍ ଭଲ ରହୁ ଆଉ ଆପଣମାନେ ନିହାତି ଭାବରେ ସକ୍ସେସ୍ ପାଇପାରନ୍ତୁ। ଏଇ ବର୍ଷ ନିହାତି ଭାବରେ ଆପଣମାନେ ଜବ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।